ମାଲଦ୍ୱୀପ ନଯାଇ କାହିଁକି ଯିବେ ଲାକ୍ଷାଦ୍ୱୀପ? ଭ୍ୟାକେସନ୍ ପାଇଁ ଠିକ୍ ରହିବ ତ? ଯଦି ଏଭଳି କିଛି ଦ୍ୱନ୍ଦ୍ୱ ଆପଣଙ୍କ ମନକୁ ଆସୁଛି, ତେବେ ଆମେ ଆଜି କହିବୁ ସମୁଦ୍ର କୂଳଭ୍ରମଣ ଏବଂ ପର୍ଯ୍ୟଟନ ପାଇଁ ଲାକ୍ଷାଦ୍ବୀପ କେତେ ଭଲ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାକ୍ଷାଦ୍ବୀପ ପରିଦର୍ଶନ କରି ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ପୋଷ୍ଟ କରିଛନ୍ତି, ଆଉ ମାଲଦ୍ୱୀପର ବିକଳ୍ପ ଭାବେ ଭାରତୀୟମାନେ ଲାକ୍ଷାଦ୍ବୀପ ଯିବାକୁ ପରାମର୍ଶ ଦେଇ ଏକ ଲାଇନ୍ ସୋସିଆଲ ମିଡିଆରେ ଲେଖିଛନ୍ତି। ଏହାପରେ ମାଲଦ୍ୱୀପର 3 ଜଣ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯାହା ଏହି ପ୍ରସଙ୍ଗକୁ ଆହୁରି ବିବାଦୀୟ କରିଦେଇଥିଲା। ମାଲଦ୍ୱୀପର 3 ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇ ସସ୍ପେଣ୍ଡ ହୋଇଛନ୍ତି। ଏହି ସମୟରେ ଲାକ୍ଷାଦ୍ବୀପ ବନାମ ମାଲଦ୍ୱୀପ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ପର୍ଯ୍ୟଟକମାନେ ବି ଖୋଜୁଛନ୍ତି ପର୍ଯ୍ୟଟନ ଦୃଷ୍ଟିରୁ ଏ ଭିତରୁ କେଉଁଟା ଉତ୍ତମ ବିକଳ୍ପ ଅଟେ। ତେବେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପରେ ଛୁଟି ବୁକ୍ କରିବାର 9ଟି ଭଲ କାରଣ ଅଛି, ନଜର ପକାନ୍ତୁ ସେସବୁ ଉପରେ। ଲାକ୍ଷାଦ୍ବୀପ ହେଉଛି ପ୍ରାଇଭେଟ ଦ୍ୱୀପ। ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜ ବିଶେଷ କରି ଥିନାକାର ଏବଂ ବଙ୍ଗରାମ କେବଳ ପର୍ଯ୍ୟଟନ ପାଇଁ ବିକଶିତ। ଏହି ଦ୍ୱୀପପୁଞ୍ଜରେ ରାସ୍ତା କିମ୍ବା ଗ୍ରାମବାସୀ ନାହାନ୍ତି, କେବଳ ହାତଗଣତି ଟେଣ୍ଟ କିମ୍ବା ବେଳାଭୂମି ରିସର୍ଟ ଏବଂ ଆପଣଙ୍କ ସେବାରେ ଥିବା କର୍ମଚାରୀମାନେ ଅଛନ୍ତି। ରିପୋର୍ଟ ଅନୁଯାୟୀ ସମଗ୍ର ଦ୍ୱୀପରେ ପ୍ରାୟ 10ରୁ 15 ପର୍ଯ୍ୟଟକ ଅଛନ୍ତି ଏବଂ ଏହା ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜକୁ ଛୁଟି ଦିନରେ ଏକ ଘରୋଇ ଦ୍ୱୀପରେ ପରିଣତ କରିଥାଏ। ଏକ ପର୍ଯ୍ୟଟନସ୍ଥଳୀ ସାଧାରଣତଃ ପର୍ଯ୍ୟଟନ ଶିଳ୍ପ ଓ ବ୍ୟବସାୟୀକରଣ ହୋଇଥିବା ବେଳେ ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜ ଏପରି ଏକ ସ୍ଥାନ ଯାହାକି ଆବିଷ୍କୃତ ଏବଂ ଅନୁସନ୍ଧାନ କରାଯାଇ ନାହିଁ। ତେଣୁ ଏହା ଆପଣଙ୍କୁ ପ୍ରକୃତିର ନିକଟତର କରାଇଥାଏ। ଲାକ୍ଷାଦ୍ୱୀପରେ ଛୁଟି ଦିନ ବିତାଇବା ପାଇଁ ଟୁର୍ ପ୍ୟାକେଜ୍ ବି ସବୁଠାରୁ ଭଲ। ଆପଣ ବିମାନ କିମ୍ବା କ୍ରୁଜ୍ ମାଧ୍ୟମରେ ଲାକ୍ଷାଦ୍ୱୀପକୁ ଯାତ୍ରା କରିପାରିବେ। ତେବେ ଏତେ ସାରା ସୁବିଧା ଯେହେତୁ ଅଛି, କାହିଁକି ଯିବେ ମାଲଦ୍ୱୀପ? ଆର୍ଥିକ ଦୃଷ୍ଟିରୁ ସର୍ବୋତ୍ତମ ପସନ୍ଦ ଲାକ୍ଷାଦ୍ବୀପ। ଯେହେତୁ କୌଣସି ଅଲଗା ରେଷ୍ଟୁରାଣ୍ଟ କିମ୍ବା ଦୋକାନ ନାହିଁ, ଲାକ୍ଷାଦ୍ବୀପ ଟୁର୍ ପ୍ୟାକେଜ୍ ମୂଲ୍ୟରେ ବୋର୍ଡିଂ ଏବଂ ରହିବାଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟପେୟ ଅନ୍ତର୍ଭୁକ୍ତ ଥାଏ। ଆପଣଙ୍କୁ କେବଳ ଦର୍ଶନୀୟ ସ୍ଥାନ ଏବଂ ଜଳକ୍ରୀଡ଼ା ପାଇଁ ଦେୟ ଦେବାକୁ ପଡ଼ିବ, ଯାହା ସାଧାରଣତଃ ମୁଣ୍ଡ ପିଛା 7000ରୁ ଅଧିକ ହୋଇନପାରେ। ଏହା ମାଲଦ୍ୱୀପଠାରୁ ବହୁତ ଭିନ୍ନ ଏବଂ ଏହିଠାରେ ପାଣି ବୋତଲ, ଖାଇବା, ପରିବହନ ଏବଂ ଏହିପରି ସମସ୍ତ ଲୁକ୍କାୟିତ ଖର୍ଚ୍ଚକୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ରଙ୍ଗୀନ ମାଛ ସହ ନୀଳ ଜଳର ମଜା ନେଇପାରିବେ। ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜ ବିଶେଷ କରି ସମୁଦ୍ର ଉଦ୍ଭିଦ ଏବଂ ଜୀବଜନ୍ତୁ, ସାମୁଦ୍ରିକ ଜୀବ ଏବଂ ନୀଳ ତରଙ୍ଗାୟିତ ଜଳରାଶି ପାଇଁ ବେଶ୍ ଜଣାଶୁଣା। ଏହା ବ୍ୟତୀତ ଏହା ଏକ ଅତି ସୂକ୍ଷ୍ମ ଅଞ୍ଚଳ ଏବଂ ପରିବେଶବିତ୍ ତଥା ପ୍ରାକୃତିକବାଦୀଙ୍କ ଦ୍ୱାରା ଅଧିକ ସୁରକ୍ଷିତ। ଦ୍ୱୀପପୁଞ୍ଜରେ ଅଧିକ ମାତ୍ରାରେ ରଙ୍ଗୀନ ମାଛ ଦେଖାଯାଆନ୍ତି, ଯାହାର ଖୁବ୍ ମଜା ନେଇପାରିବେ ଆପଣ। ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜ ଭାରତର ଏକ ଅଂଶ, ତେଣୁ କୌଣସି ବିଦେଶୀ ଯଦି ଏଠାକୁ ବୁଲିବାକୁ ଆସନ୍ତି, ତେବେ ସେମାନଙ୍କୁ କୌଣସି ଅଲଗା ଭିସା ଦରକାର ନାହିଁ। ସେମାନଙ୍କୁ କେବଳ ଭାରତ ପାଇଁ ଭିସା ଏବଂ ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜ ପରିଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ଅନୁମତି ଦରକାର। ଆଉ ଭାରତୀୟମାନଙ୍କୁ ଅଲଗା ଭିସା ଆବେଦନ କରିବାର ପ୍ରକ୍ରିୟା ବି ଅତିକ୍ରମ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆସିବାର ତାରିଖ 2 ମାସ ପୂର୍ବରୁ ଯୋଜନା କରୁଛନ୍ତି, ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜରେ ପହଞ୍ଚିବା ଅତ୍ୟନ୍ତ ସହଜ। ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜରେ ବିମାନ ବନ୍ଦର କୋଚି ଏବଂ ବେଙ୍ଗାଲୁରୁର ପରିଚାଳିତ ଏକ ବିମାନ ଦ୍ୱାରା ପହଞ୍ଚିଥାଏ ଏବଂ ଉଭୟ ସହରରେ ଆନ୍ତର୍ଜାତୀୟ ବିମାନ ବନ୍ଦରର ସୁବିଧା ରହିଛି, ଯାହା ବିଶ୍ୱର ବିଭିନ୍ନ ଦେଶ ସହ ଯୋଗାଯୋଗ ଅଛି। ଲାକ୍ଷାଦ୍ୱୀପକୁ କେମିତି କ୍ରୁଜ୍ରେ ଯିବେ? ଯଦି ଆପଣ ବିମାନରେ ଯିବାକୁ ଚାହାନ୍ତି ନାହିଁ, ତେବେ କ୍ରୁଜ୍ ଦ୍ୱାରା ସମୁଦ୍ର ପଥରେ ବି ଯାଇପାରିବେ। ଏହି ବିକଳ୍ପ ସହିତ ଆପଣ ଏକ କ୍ରୁଜ୍ ଯାତ୍ରାର ଅଭିଜ୍ଞତା ମଧ୍ୟ ପାଇପାରିବେ, ଯାହା ଭାରତରେ ଅସାଧାରଣ। ଲାକ୍ଷାଦ୍ୱୀପର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ। ଯେତେବେଳେ ଆପଣ ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜ ପରିଦର୍ଶନ କରନ୍ତି, ଆପଣ କୋଚି କିମ୍ବା ବେଙ୍ଗାଲୁରୁ ଯାଇପାରନ୍ତି। କେରଳର କୋଚି ବିଦେଶୀ ଏବଂ ଭାରତୀୟଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ। ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜକୁ ଯାତ୍ରା ପୂର୍ବରୁ ଏହା ଆପଣଙ୍କୁ କେରଳ ପରିଦର୍ଶନ କରିବାର ଏକ ସୁଯୋଗ ଦେବ। ଯଦି ଆପଣ ବେଙ୍ଗାଲୁରୁ ବିମାନ ଯୋଗେ ଯାଉଛନ୍ତି, ତେବେ ଆପଣ ନିକଟସ୍ଥ ମାଇସୁର ପ୍ୟାଲେସ୍ କିମ୍ବା ହାମ୍ପି କିମ୍ବା ବାନ୍ଦିପୁର ଜାତୀୟ ଉଦ୍ୟାନ ପରି ଜାତୀୟ ଉଦ୍ୟାନ ପରିଦର୍ଶନ କରିପାରିବେ। କାହିଁକି ଲାକ୍ଷାଦ୍ୱୀପକୁ ବାଛିବେ? ମାଲଦ୍ୱୀପର ଅଧିକାଂଶ ଦ୍ୱୀପପୁଞ୍ଜରେ ପର୍ଯ୍ୟଟକଙ୍କୁ ଶୋଷଣ କରାଯାଏ। ମାଲଦ୍ୱୀପର ଅନେକ ଜାଗା ଅଛି ଯେଉଁଠି କୌଣସି କୋଣରେ ଫଟୋଗ୍ରାଫି ପାଇଁ ଅନୁମତି ନଥାଏ। ଇନଷ୍ଟାଗ୍ରାମରେ ସର୍ଚ୍ଚ କଲେ ଆପଣ ମାଲଦ୍ୱୀପର ଲକ୍ଷ ଲକ୍ଷ ଫଟୋ ପାଇବେ, କିନ୍ତୁ ଲାକ୍ଷାଦ୍ବୀପ ଦ୍ୱୀପପୁଞ୍ଜର କେବଳ କିଛି ଫଟୋ ପାଇବେ, କାରଣ ପ୍ରତିବର୍ଷ କେବଳ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ଲାକ୍ଷାଦ୍ବୀପ ପରିଦର୍ଶନ କରନ୍ତି ଏବଂ ସେଥିପାଇଁ ମାଲଦ୍ୱୀପ ତୁଳନାରେ ଏହା ଏକ ଭଲ ବିକଳ୍ପ।
ଯଦି ଭ୍ରମଣ କରିବାର ନିଷ୍ପତ୍ତି ନେଇଛନ୍ତି, ତେବେ ଲାକ୍ଷାଦ୍ବୀପ ଆପଣଙ୍କ ପାଇଁ ବେଶ୍ ଭଲ ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।